ଲୋୟର ପିଏମଜିରେ ଆଜି ଶତାଧିକ ବିଜେଡି କର୍ମୀ ଆଉ ନେତା ଆନ୍ଦୋଳନକୁ ଓହ୍ଲାଇଥିଲେ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ଆଜି ବିଜେଡି ଗର୍ଜିଛି ଏବଂ ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଥିଲା। ପୋଲିସ ଅଟକାଇବା ପାଇଁ ପ୍ରଥମେ ପ୍ରୟୋଗ କରିଥିଲା, ଆଗେ ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲେ, କିନ୍ତୁ ଆନ୍ଦୋଳନକାରୀ ନ ଅଟକିବାରୁ ଶେଷରେ ପାଣିମାଡ଼ ମଧ୍ୟ କରାଯାଇଥିଲା। ପୋଲିସ ପାଣିମାଡ଼ କରିଥିଲା। ପରେ ପରେ ଯେହେତୁ ବାରିକେଡ ଭାଙ୍ଗି ଆଗକୁ ଆଗକୁ ବଢ଼ୁଥିଲେ ବିଜେଡିର କର୍ମୀମାନେ, ଏହାପରେ ପୋଲିସ ଏଠି ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ତେବେ ଆନ୍ଦୋଳନ ସ୍ଥଳରୁ ବହୁ ସଂଖ୍ୟାରେ ନେତା ଓ କର୍ମୀଙ୍କୁ ପୋଲିସ ଭ୍ୟାନରେ ଉଠାଇ ନେଇଛି। ଏହାପରେ ଧୀରେ ଧୀରେ ଆନ୍ଦୋଳନ ଥମିଛି। ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ଆଉ ଆନ୍ଦୋଳନକାରୀ ପ୍ରାୟତଃ ନାହାନ୍ତି। କିନ୍ତୁ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ଏବେ ବିଜେଡି ଏ ଆନ୍ଦୋଳନ ଆଜି କରିଛି। ଆଜି ଲୋକସଭା ଭବନରେ ବିଜେଡି ଘେରାଉ କରିବା ପାଇଁ ପୂର୍ବରୁ କହିଥିଲା ଏବଂ ଆଜି ଲୋକସଭା ଭବନ ଘେରାଉ କରିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁ ସଂଖ୍ୟାରେ ବିଜେଡି ନେତା ଆଉ କର୍ମୀମାନଙ୍କୁ ପୋଲିସ ସେଠାରୁ ଉଠାଇ ନେଇଛି, ଅଟକ ରଖିଛି। ସେପଟେ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲା ଏବେ ଓଡ଼ିଶା ରାଜନୀତିରେ ଏକ ନିଆଁ ଜାଳି ଦେଇଛି। ଏପଟେ ବିଜେଡି ଆଜି ଆନ୍ଦୋଳନ କରିଛି, କାଲି ଆସନ୍ତାକାଲି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ବାଲେଶ୍ୱରରେ ନିଆଁ ଲଗାଇ ଯେଉଁ ଛାତ୍ରୀ ଆତ୍ମାହୁତି ଦେଲା, ଛାତ୍ରୀଙ୍କ ମୃତ୍ୟୁ ପରେ ଇଏ ରାଜନୀତିରେ ଗୋଟେ ବଡ଼ ନିଆଁ ଏବେ ଦେଖିବାକୁ ମିଳିଲାଣି। ବିଭିନ୍ନ ରାଜନୈତିକ ଦଳ ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି।
ଯେ ଯେତେବେଳେ ଏଭଳିଆ ଗୋଟେ ପ୍ରସଙ୍ଗ ଆସେ, ରାଜନୈତିକ ଦଳ ମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ପ୍ରଦାନ କରେ। ତାଙ୍କ ଭଳି ତାଙ୍କୁ ପୁଣି ଥରେ, ବିଶେଷ କରିକି ବିରୋଧୀ ଦଳ ମାନେ ଯୋଉମାନେ ଥାଆନ୍ତି, ତାଙ୍କ ପାଇଁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବାର ଗୋଟେ ସୁଯୋଗ ପ୍ରଦାନ କରେ। ସେମାନେ ଗୋଟେ ନ୍ୟାରେଟିଭ ତିଆରି କରିବାକୁ ଚେଷ୍ଟା କରନ୍ତି ଯେ ଶାସକ ଦଳ ବର୍ତ୍ତମାନ ସୁରକ୍ଷା ଦେବା ପାଇଁ, ନାରୀ ସୁରକ୍ଷା ଦେବା ପାଇଁ ଅକ୍ଷମ ଅଛି ବା ଶାସକ ଦଳ ହାତରେ ରାଜ୍ୟ ସୁରକ୍ଷିତ ନୁହେଁ, ଏଇଭଳିଆ ଗୋଟେ ମେସେଜ ଦବାକୁ ଚେଷ୍ଟା କରନ୍ତି। ଏବଂ ଯଦି ସେ ବିରୋଧୀ ଦଳ ମାନଙ୍କର ତାଙ୍କର କହିପାରିବା ଗୋଟେ ଅନେଷ୍ଟି ଥାଏ ବା ଇଣ୍ଟିଗ୍ରିଟି ଥାଏ ବା ତାଙ୍କର ଇଣ୍ଟେନସନ କୌଣସି ଭେଜାଲ ନଥାଏ, ତାହେଲେ ଲୋକ ତାକୁ ବିଶ୍ୱାସ କରନ୍ତି ଏବଂ ଧୀରେ ଧୀରେ ସରକାରଙ୍କ ବିରୋଧରେ ଗୋଟେ ଜନମତ ସୃଷ୍ଟି ହେଇଥାଏ। ତ ଏଠି ବର୍ତ୍ତମାନ ଆମେ ଦେଖୁଛେ, ଗୋଟିଏ ବର୍ଷ ହେଲା କ୍ଷମତାରୁ ଅପସରି ଯାଇଥିବା ବା କ୍ଷମତା ହରାଇଥିବା ବିଜୁ ଜନତା ଦଳ ଏବଂ କଂଗ୍ରେସ ବର୍ତ୍ତମାନ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ଯେ ଓଡ଼ିଶା ରାଜନୀତିରେ ସେମାନଙ୍କର ସ୍ଥିତିକୁ ପୁଣି ଥରେ ଜାହିର କରିବା ପାଇଁ। ବିଜୁ ଜନତା ଦଳ ଲକ୍ଷ୍ୟ ରଖୁଛି ଯେ ପୁଣି ଥରେ ତାର ହୃତ ଗୌରବକୁ ଫେରି କରିବା ପାଇଁ ଏବଂ କଂଗ୍ରେସ, ଯିଏକି ଆଜି 25-26 ବର୍ଷ ଧରିକିରି କ୍ଷମତା ବାହାରେ ଅଛି, ସେ ଦେଖୁଛି ଯେହେତୁ ବିଜୁ ଜନତା ଦଳ ବର୍ଷକ ତଳେ ପ୍ରତ୍ୟାଖ୍ୟାତ ହେଇଛି, ଏତେ ଶୀଘ୍ର ଲୋକମାନେ ପୁଣି ତାକୁ ଶାସନକୁ ଆଣିବେ ନାହିଁ। ଏଇଠି ଗୋଟେ ସୁଯୋଗ ଅଛି ଯେ ନିଜକୁ ପୋଜିସନିଂ କରିବାକୁ ପଡିବ ଭିଜା ଭିସ୍ ଆପଣଙ୍କର ବିଜେପି ବା ବିଜେପି ମାନେ ସମ୍ମୁଖରେ ନିଜକୁ ପୋଜିସନିଂ କରି ପିପୁଲ୍ସ ପରସେପସନ, ଲୋକମାନଙ୍କର ଧାରଣାରେ ନିଜକୁ ସର୍ବବୃହତ ବିରୋଧୀ ଦଳ ଭାବରେ କଂଗ୍ରେସ ବର୍ତ୍ତମାନ ପୋଜିସନିଂ କରିବାକୁ ଚେଷ୍ଟା କରୁଛି ବା ସେଇ ଜାଗାରେ ଅବସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛି। ତ ଏଇଟା ଆମେ ଯୋଉ ଦେଖିଲେ ବାଲେଶ୍ୱର ଯୋଉ ଏଫଏମ କଲେଜ ଯୋଉ ଛାତ୍ରୀଙ୍କ ଘଟଣା, ଯୋଉ ଘଟଣାଟି ଘଟିଛି, ବର୍ତ୍ତମାନ ବିରୋଧୀ ଦଳ ଆକୁ
ବିଭିନ୍ନ ସ୍ଥାନରେ ବିକ୍ଷୋଭ, ଏଇ ଆନ୍ଦୋଳନ ସତରେ କଣ ଛାତ୍ରୀଙ୍କୁ ନ୍ୟାୟ ଦେଇପାରିବ ନା ଇଏ ଗୋଟିଏ କେବଳ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଉଦ୍ୟମ ବୋଲି କୁହାଯିବ?
ଦେଖନ୍ତୁ, ଇଏ କେବଳ ରାଜନୀତି, ମାନେ ଯାହାକୁ କହନ୍ତି ଖାଣ୍ଟି ରାଜନୀତି ବ୍ୟତୀତ ଆଉ କିଛି ନୁହେଁ। ସିଏ ଯିଏ ଯୋଉ ଦଳର ହୁଅନ୍ତୁ ନା କାହିଁକି, ଅତୀତରେ ଆମେ ଦେଖିଛେ ଯେ ଏଇ ଆପଣଙ୍କର ଏଇ କେସରେ ବିଶେଷ କରି ସୌମ୍ୟାଶ୍ରୀ ଯୋଉ ଭଳି ଭାବରେ ସିଷ୍ଟମର ପ୍ରତ୍ୟେକ ବ୍ରାଞ୍ଚକୁ ଛୁଇଁବାକୁ ଚେଷ୍ଟା କରିଥିଲେ, ଆଠାରୁ ଆହୁରି ସାଂଘାତିକ ଭାବରେ ଚେଷ୍ଟା କରିଥିଲେ ଇତିଶ୍ରୀ ପ୍ରଧାନ, ଯିଏ ଆପଣଙ୍କର ମାନେ ରାୟଗଡ଼ା ଜିଲ୍ଲାର ଟିକିରିରେ ଯିଏ ଶିକ୍ଷୟିତ୍ରୀ ଥିଲେ। ଇଏ ଆପଣଙ୍କର ସୋସିଆଲ ମିଡିଆରେ ଟ୍ୟାଗ କରିଥିଲେ ଏବଂ ସିଏ ଇତିଶ୍ରୀ ଯଦି ଦେଖିବେ, ଏଠି ଇଏ ନିଜେ ଆତ୍ମାହୁତି କଲେ, ଇତିଶ୍ରୀକୁ ସେଠି ଜାଳି ଦିଆଗଲା। ଆଉ ଇତିଶ୍ରୀ ଆପଣଙ୍କର ଷ୍ଟାର୍ଟିଂ ଫ୍ରମ୍ ଯୋଉ ସ୍କୁଲରେ ଥିଲେ, ତାର ପ୍ରଧାନ ଶିକ୍ଷକ, ସେଠିକାର ବ୍ଲକ ଯିଏ ରହିଛନ୍ତି education officer, district education officer, district collector ଏବଂ ତାପରେ ଶିକ୍ଷାମନ୍ତ୍ରୀ, ତାପରେ ନବୀନ ନିବାସ ଆସିଥିଲେ। ତ she had touch every branch of the system. ଆମ ବ୍ୟବସ୍ଥାର ପ୍ରତ୍ୟେକ ଶାଖା ପ୍ରଶାଖାକୁ ସେ ଛୁଇଁଥିଲେ। ଏଠି ମଧ୍ୟ ସୌମ୍ୟାଶ୍ରୀ ବ୍ୟବସ୍ଥାର ପ୍ରତ୍ୟେକ ଶାଖା ପ୍ରଶାଖାକୁ ଗୋଟେ ଟେକ୍ନୋଲୋଜିକାଲ ୱେରେ ଛୁଇଁବାକୁ ଚାହିଁଥିଲେ, ଟ୍ୟାଗ କରିକି ଛୁଇଁବାକୁ ଚାହିଁଥିଲେ। ତ ଯେତେବେଳେ ଆମେ କହିପାରିବା ସିଏ ସିଷ୍ଟମାଟିକାଲି ଇତିଶ୍ରୀ ତାର ଚାହିଁଥିଲେ, ସେତେବେଳେ ତାଙ୍କୁ ନ୍ୟାୟ ମିଳୁନଥିଲା।
ଏଠି ବି ଆପଣ ଦେଖିବେ ଇଏ ତ୍ୱରିତ ନ୍ୟାୟ ବି ପାଇପାରି ନାହାନ୍ତି। ତେଣୁକରି ସେତେବେଳେ ଯେମିତି ରାଜନୀତି କରିଥିଲେ ବିରୋଧୀ ଦଳ ମାନେ କଂଗ୍ରେସ, ବିଜେପି, ବର୍ତ୍ତମାନ ବି ସେମିତି ବିରୋଧୀ ଦଳ ମାନେ ରହିଛନ୍ତି, ରାଜନୀତି କରିବେ। ଏବଂ ଏ ରାଜନୀତିରେ କୌଣସି ଅସ୍ୱାଭାବିକତା ନାହିଁ ଆମେ କହିପାରିବା, କାରଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ପ୍ରତ୍ୟେକ ରାଜନୈତିକ ଦଳର ତାଙ୍କର ରହିଛି, ତାଙ୍କର ପ୍ରତିବାଦ କରିବେ, ତାଙ୍କର ଧାରଣା ଧର୍ମଘଟ କରିବେ, କାରଣ ତା ମାର୍ଫତରେ ସେମାନଙ୍କର ସ୍ଥିତି ସେମାନେ ଜାହିର କରନ୍ତି। ଯେମିତି ଗୋଟେ ଗାଡି ସବୁବେଳେ ସକ୍ରିୟ ରହିବାକୁ ହେଲେ ତାକୁ ଷ୍ଟାର୍ଟ କରିକି ରଖିବାକୁ ପଡିବ, ଯେମିତି ଅତୀତରେ ରାଜାମାନେ ଘୋଷଯାତ୍ରା କରୁଥିଲେ। ଘୋଷଯାତ୍ରା ମାନେ ଯେ ସେମାନେ ବଣକୁ ଯିବେ, ଶିକାର କରିବେ, ଯୋଉ ସନ୍ନ୍ୟାସାନନ୍ଦ ଥିବେ ସେମାନେ ମାନେ ପଶୁ ଶିକାର କରିକିରି ରକ୍ତ ଦେଖିବେ ଏବଂ ରକ୍ତ ତାଜା ରହିବ, ତାଙ୍କ ଭିତରେ ସେ ହିଂସ୍ରତା ରହିବ। ସେମିତି ରାଜନୈତିକ ଦଳ ମାନେ ତାଙ୍କର ଏଇ ଯୋଉ ଯେତେବେଳେ ତାଙ୍କ ଧର୍ମଘଟ କରନ୍ତି, ଧାରଣା।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ପୁରା ଘଟଣାରେ ସରକାର ଡେ ୱାନ୍ରୁ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏଥିରେ କ'ଣ ପରିବାର ଲୋକଙ୍କୁ ନ୍ୟାୟ ମିଳିଛି ବୋଲି କୁହାଯାଇପାରିବ କି? କାରଣ ବିରୋଧୀ ଠିକ୍ ସେଇ କଥା କହୁଛନ୍ତି କି ଆଜି ଛାତ୍ରୀର ଜୀବନ ଚାଲିଯାଇଛି। ଯେତେବେଳେ ଛାତ୍ରୀ ଜଣକ ବାରମ୍ବାର ସିଷ୍ଟମ ଆଗକୁ ଆସି ଏ ଅଭିଯୋଗ କରୁଥିଲା, ତାଙ୍କୁ ନ୍ୟାୟ ଦେବାକୁ କହୁଥିଲା, ସେତେବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ମୁଁ ଫେରୁଛି ଏ ପ୍ରଶ୍ନ ଉପରେ, ଆପଣଙ୍କର ଉତ୍ତର ମଧ୍ୟ ଚାହିଁବି, କିନ୍ତୁ ବ୍ରେକିଂ ଖବର ଆସି ପହଞ୍ଚୁଛି, ଏ ଉପରେ ନଜର ପକାଇବା। ଲୋୟର ପିଏମଜିରେ ବିଜେଡି ଆଉ ପୋଲିସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନ ସମୟରେ ବିଜେଡି କର୍ମୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୋଲିସ। ବିଜେଡି ନେତା ବବି ଦାସ ଓ ସୁଲତା ଦେଓ ଆହତ ହୋଇଥିବାର ସୂଚନା ଆସୁଛି। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆହତ ହୋଇଛନ୍ତି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବିଜେଡି ଆଜି ବିକ୍ଷୋଭ କରୁଥିଲା, ଲୋକସେବା ଭବନ ଘେରାଉ କରୁଥିଲା। ଏହି ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଜେଶ ମଲ୍ଲିକ ଆମର ପ୍ରତିନିଧି ଲାଇଭରେ ଯୋଡ଼ି ହୋଇଛନ୍ତି। ଅଜେଶ, ଏ ବିକ୍ଷୋଭ ସମୟରେ କିଛି ନେତା ଆହତ ହୋଇଥିବାର ଖବର ମଧ୍ୟ ଆସିଲାଣି କି?
ଦେଖନ୍ତୁ, ଯେତେବେଳେ ପ୍ରାରମ୍ଭରୁ ଯେତେବେଳେ କର୍ମୀମାନେ ନେତାମାନେ ଆଗକୁ ବଢ଼ିଥିଲେ, ସେହି ସମୟରେ ହିଁ ଦେଖିବେ ପୋଲିସ ଏବଂ କର୍ମୀ ନେତାଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଅନେକ ବରିଷ୍ଠ ନେତାମାନଙ୍କୁ ମଧ୍ୟ ପୋଲିସ ଗିରଫ କଲା, ଡିଟେନ୍ ମଧ୍ୟ କରିଛି। ଏବଂ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ଅନେକ ଦେଖିବେ ନେତାମାନେ ମଧ୍ୟ ଆହତ ହୋଇଛନ୍ତି। ତା ଭିତରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ପୋଲିସ ଯେତେବେଳେ ଧସ୍ତାଧସ୍ତି ସମୟରେ ମଧ୍ୟ ପୋଲିସ ଯେତେବେଳେ ଟିୟର ଗ୍ୟାସ୍ ମାଡ଼ କରିଥିଲା, ପାଣି ମାଡ଼ କରିଥିଲା, ସେ ସମୟରେ ମଧ୍ୟ ଦେଖିବେ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆହତ ହୋଇଛନ୍ତି। ଏବଂ ଆହୁରି ମଧ୍ୟ ଏକାଧିକ କର୍ମୀ ମଧ୍ୟ, ମହିଳା କର୍ମୀ, ଛାତ୍ର ଯୁବ କର୍ମୀମାନେ ମଧ୍ୟ ଏକାଧିକ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତା ଭିତରେ ନିଜେ ସାଂସଦ ସୁଲତା ଦେଓ ମଧ୍ୟ ଏକଥା କହିଲେ, ସେ ମଧ୍ୟ ନିଜ ଅସୁସ୍ଥତା ଅନୁଭବ କରୁଛନ୍ତି, କାରଣ ତାଙ୍କ ଭିତରେ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ ହେଉଥିଲା, କିଛି ତାଙ୍କ ଦେହରେ ମଧ୍ୟ ବାଜିଥିବା ନେଇ ମଧ୍ୟ ସେ କହିଲେ, ସିଏ ମଧ୍ୟ ଆହତ ହୋଇଛନ୍ତି। ସେ ମଧ୍ୟ ନିଜେ କଥା ମଧ୍ୟ କ୍ୟାମେରା ସାମ୍ନାରେ ନ୍ୟୁଜ୍ 18 ମଧ୍ୟ କହିଛନ୍ତି। ଏଇଭଳି ଅନେକ ନେତା ବର୍ତ୍ତମାନ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଦେଖିବେ ସ୍ଥିତି ସ୍ୱାଭାବିକ ହୋଇଛି, ଆଉ ସେ ସ୍ଥିତି ନାହିଁ, କାରଣ ବିଜୁ ଜନତା ଦଳର ନେତା କର୍ମୀମାନେ ବର୍ତ୍ତମାନ ଦେଖିବେ ଆଗକୁ ବର୍ତ୍ତମାନ ବଢ଼ୁଥିଲେ ଯେତେବେଳେ, ସେ ସ୍ଥିତି ବର୍ତ୍ତମାନ ଆଗକୁ ବର୍ତ୍ତମାନ ଆଉ ନାହିଁ, କାରଣ ଯେଉଁମାନେ ଆଗକୁ ବଢ଼ିଥିଲେ ପୋଲିସ କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। କିନ୍ତୁ ସେଭଳି ସ୍ଥିତିରେ ପୋଲିସ ମଧ୍ୟ ସେମାନେ ଡିଟେନ୍ କରି ନେଇଛି। କିନ୍ତୁ ୟାର ଭିତରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ମଧ୍ୟ ହୋଇଛି, କାରଣ ବର୍ତ୍ତମାନ ପିଏମଜିରେ ଯେଉଁ ବିଜୁ ଜନତା ଦଳ ଯେଉଁ ପ୍ରତିବାଦ କରୁଥିଲା, ସେ ପ୍ରତିବାଦ ବର୍ତ୍ତମାନ ଆଉ ନାହିଁ, କାରଣ ଯେଉଁମାନେ ଶେଷରେ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ବୁଝେଇବାରେ ସକ୍ଷମ ହେଲା, ସେମାନଙ୍କୁ ମଧ୍ୟ ବୁଝେଇ ବର୍ତ୍ତମାନ ମଧ୍ୟ ଫେରାଇ ଦେବାକୁ ମଧ୍ୟ ସକ୍ଷମ ହୋଇଛି। କିନ୍ତୁ ଦେଖିବେ ଯେଉଁ ବିଜୁ ଜନତା ଦଳ ଯେଉଁ ଦାବି କରୁଥିଲା କି ପ୍ରଥମତଃ ଯେ ଏଇ ଘଟଣାରେ ଯେଉଁ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନ ମରଣ ଲଢ଼େଇ ଭିତରେ ସେ ମଧ୍ୟ ମୃତ୍ୟୁବରଣ କଲେ, କିନ୍ତୁ।